ତାଙ୍କର ଅଭିଭାଷଣ।
ବହୁତ ଚିପିଲୁ, ବହୁତ ବଡ଼ ଚିପିଲୁ, ଆଉ
ସମ୍ମାନୀୟ ଅତିଥି, ମଞ୍ଚରେ ଥିବା ଅତିଥିବୃନ୍ଦ ଏବଂ ସମ୍ମୁଖ ଭାବରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ ଓ ମୋର ଛୋଟ ପିଲା, ଆଜି ହେଉଛି ଏକ ଦିବସ ଯାହାକି ବନମହୋତ୍ସବ ପାଇଁ ପାଳନ କରାଯାଉଛି। ବହୁତ ଖୁସି ଲାଗୁଛି। ଜୁଲାଇ 1ରୁ ଜୁଲାଇ 7 ତାରିଖ ଯାଏଁ ପାଳନ ହେବ। ସମସ୍ତେ ଆମେ ପାଳନ କରୁଛେ, ଏକଜୁଟ ହେଉଛେ, ସଫା କରୁଛେ, ସବୁ କିଛି ଆମେ କରୁଛେ, କିନ୍ତୁ ପ୍ରକୃତରେ ଆମେ କ'ଣ କାର୍ଯ୍ୟରେ ତାକୁ ଲଗାଉଛେ? କାର୍ଯ୍ୟରେ ଆମକୁ ଲଗାଇବା ଦରକାର। ଆମେ ଯାହା ବି ସଜ୍ଜନ ମଣ୍ଡଳୀ କହିଲେ, ଯାହା ବି ଆମର ଅତିଥିମାନେ କହିଲେ, ତାହାକୁ ଆମେ କାର୍ଯ୍ୟରେ ପରିଣତ କରିବା ଉଚିତ। ଆମେ ଆଜି ଯେଉଁ ଗରମ ହେଉଛି, ସମସ୍ତେ ସବୁ କହିସାରିଲେଣି, ମୁଁ ଆଉ ଅଧିକ କ'ଣ କହିବି? କିନ୍ତୁ ଏତିକି କହିବି, ଆମର କେତୋଟି କୌଣସି ବୃକ୍ଷ ଏମିତି ବୃକ୍ଷ ନାହିଁ ଯେ ଆମକୁ ଉପକାର ଦେଉନି। ଯଦି ଫୁଲ ନାହିଁ, ଫଳ ନାହିଁ, ସେ ଗଛ ନିହାତି ଭାବରେ ଆମକୁ ଅମ୍ଳଜାନ ଦେଉଛି। ଗୋଟେ ଗଛ 230 ଲିଟର ଅମ୍ଳଜାନ ଆମକୁ ଦେଉଛି, ଯାହାକି 7 ଜଣ ମାନେ ମଣିଷଙ୍କ ପ୍ରାଣବାୟୁରେ ସାହାଯ୍ୟ କରିଥାଏ ବା।
ପାଳନ ହେଉଛି। ଏ ଅବସରରେ ସେମାନେ ଉପସ୍ଥିତ ଅଛନ୍ତି, ହାର୍ଦ୍ଦିକ ଶୁଭକାମନା। କାର୍ଯ୍ୟକ୍ରମ ଆରମ୍ଭ ହେଇନି।
ଗଜପତି ଛେରା ପହରା ଦେବେନି, ଆଗରେ ବଢ଼ିଆ ବସିବେନି, ଗଜପତି ଛେରା ପହରା ଦେବେନି।
ପେଟ ପୋଡ଼ିଯାଏ ଭୋଗ ବିକଳରେ, ପେଟ ପୋଡ଼ିଯାଏ ଭୋଗ ବିକଳରେ, ତୋ 60 କୋଟି ରାନ୍ଧୁ ବାହାରେ ହେ ବଡ଼ ଦେଉଳିଆ ବନ୍ଧୁ ବାହାରେ ବାହାରେ ବଡ଼ ଦେଉଳିଆ ବନ୍ଧୁ।
ଖଣ୍ଡେଶ୍ୱର ଏବଂ ଜଗତର ନାଥ। ॐ ଦୀପଜ୍ୟୋତି ପରଂଜ୍ୟୋତି ଦୀପଜ୍ୟୋତି ଜନାର୍ଦନଃ ଦୀପ ହରତୁ ମେ ପାପಂ ଦୀପଜ୍ୟୋତି ନମସ୍ତୁତେ। ଶୁଭ କରତୁ କଲ୍ୟାଣ ଆରୋଗ୍ୟಂ ସୁଖ ସମ୍ପଦ।
ପ୍ରଥମେ ଅନିର୍ବାଣଙ୍କର ପରିଚୟ ଦେଇ ଆମେ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ମୋ ପାଖରେ ଅଛନ୍ତି ଜଣେ ସାନ ଭାଇ, ଜଣେ ଦକ୍ଷ ସଂଗଠକ ଏବଂ ବାଙ୍କି ଡମ୍ପଡ଼ା ବ୍ଲକରେ ସବୁଠୁ ଯିଏ ଅଧିକା ଭୋଟରେ ଏ ଚଳିତ ପଞ୍ଚାୟତ ନିର୍ବାଚନ ନିର୍ବାଚିତ ହୋଇଥିଲେ, ପୁଷ୍ପବତୀ ପଞ୍ଚାୟତର ଯୁବ ସରପଞ୍ଚ ମହୋଦୟ ସାନ ଭାଇ ନରେଶ କୁମାର ବେଉରାକୁ ଆମେ ସ୍ୱାଗତ କରତାଳି ଦେଇ ସ୍ୱାଗତ କରିବା। ଦକ୍ଷ ସଂଗଠକ, 2018-19 ମସିହାରେ ଯେତେବେଳେ କରୋନା ସମୟରେ ବାଙ୍କିର ବିଭିନ୍ନ ଗ୍ରାମର ଆମର ମାସ୍କ ବିଭିନ୍ନ ପ୍ରକାର ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ନରେଶ ଭାଇ ସାଙ୍ଗରେ ଚିହ୍ନା ପରିଚୟ ହେଇଥିଲା। ସେତେବେଳେ ସେ ଇଲେକ୍ସନ ଠିଆ ହେଇଥିଲେ। କିନ୍ତୁ ଏ ମାସ୍କ ବଣ୍ଟନ କାର୍ଯ୍ୟକ୍ରମର ଖାଲି ପୁଷ୍ପବତୀ ପଞ୍ଚାୟତ ନୁହଁ, ବିଭିନ୍ନ ପଞ୍ଚାୟତରେ ନରେଶ ଭାଇ ମୋ ସହିତ ଥିଲେ, ଆମ ସାଙ୍ଗରେ ଯାଇଥିଲେ ଏବଂ ନିଜେ ବି ମାସ୍କ ବାଣ୍ଟିଥିଲେ। ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ ଠିଆ ହେଇଥିଲେ ଏବଂ ପ୍ରାୟ 2000 ପାଖାପାଖି ଭୋଟରେ ସେ ଜିତିଥିଲେ, ଯୋଉଟାକି ବାଙ୍କି ଡମ୍ପଡ଼ା ବ୍ଲକର ସର୍ବଶ୍ରେଷ୍ଠ ବିଜୟ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ପାଖରେ ଅଛନ୍ତି ବିଭିନ୍ନ ଦୁଃଖ ସମୟରେ ଖାଲି ବାଙ୍କିର ନୁହଁ, ବାଙ୍କି ବାହାରେ ମଧ୍ୟ ସାହିତ୍ୟିକ, କବି, ଗାଳ୍ପିକ, ଲେଖକ, ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛନ୍ତି ବଡ଼ ଭାଇ ବଂଶୀଧର ମହାପାତ୍ର ମହୋଦୟଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମ ଯିଏ ମୁଖ୍ୟ ଅତିଥି ମହୋଦୟ ଅଛନ୍ତି, ଖାଲି ଆଜିର ନୁହନ୍ତି, ଆମର ବିଶେଷ କରି ଆମର ଯେଉଁ ସବୁଜ ଯୁବ ବାହିନୀ ଗ୍ରୁପ ଅଛି, ଆମ ପରିବାର ଚକ୍ର ଅଛି, ଆଦର୍ଶ ଯୁବ ପରିଷଦ ଅଛି, ଯୁବ ସତ୍ସଙ୍ଗ ପରିବାର ଅଛି, ବିଭିନ୍ନ ବ୍ଲକର ବିଭିନ୍ନ ଗାଁରେ ରହିଛି, ସମସ୍ତଙ୍କୁ ସେ ନେଇ ଆମ ତାଙ୍କ ନେତୃତ୍ୱରେ ବାଙ୍କିର ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ସାମାଜିକ ସେବା ଦୀର୍ଘ 10 ବର୍ଷ ଧରି ଆମେ କରିଆସିଛୁ। ସେ ବଡ଼ ଭାଇ କୁମାର ବୁଲଙ୍କୁ ସ୍ୱାଗତ କରୁଛୁ ସ୍ୱାଗତ କରିବା ପାଇଁ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ବହୁତ ସମୟ ଧରି ପ୍ରାୟ 10ଟା ବେଳେ ସେ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରାୟ ଅନେକ କାର୍ଯ୍ୟକ୍ରମରେ ଯାହାକୁ ନେଇ ବାଙ୍କିରେ ବଡ଼ ବଡ଼ ମିଟିଂର ପରିକଳ୍ପନା କରାଯିବା ପରେ ସେ ବଡ଼ ଭାଇ ଖାଲି ବାଙ୍କି ମହୋତ୍ସବ ନୁହଁ, ବାଙ୍କିର ବିଭିନ୍ନ ଅନୁଷ୍ଠାନ, ବିଶେଷ କରି ତାଙ୍କର ମ୍ୟାଡ଼ାମ ବିଶେଷ ମଧ୍ୟ ଅଛନ୍ତି ଆମର ଜିଲ୍ଲା ପରିଷଦ କେନ୍ଦ୍ର ଜୋନର ବଡ଼ ଭାଇ ବୁଲୁ ଭାଇଙ୍କୁ ମଧ୍ୟ ସ୍ୱାଗତ କରିବି। ବାଙ୍କି ମହୋତ୍ସବ କମିଟିରେ ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି। ଅଧଘଣ୍ଟା 45 ମିନିଟ୍ ବିଳମ୍ବିତ ହେଲାଣି, ଯାହାକୁ ନେଇ ଆଜି କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ ପରିକଳ୍ପନା କରାଯାଇଛି, ଆଜି କାର୍ଯ୍ୟକ୍ରମ ସବୁଜ ବନାନୀ ସମ୍ମାନ କାର୍ଯ୍ୟକ୍ରମ ଏବଂ ବନମହୋତ୍ସବ ସପ୍ତାହ ପାଳନ, ବିଶେଷ କରି ଅଜୟ ଫାଉଣ୍ଡେସନ, ଯାହାଙ୍କର ସୃଷ୍ଟି ହେଇଥିଲା ମଣ୍ଡଳୀ, ପରବର୍ତ୍ତୀ ଅବସ୍ଥାରେ କଟକରେ ଅଛନ୍ତି। ବର୍ତ୍ତମାନ ମଣ୍ଡଳୀ କାର୍ଯ୍ୟକ୍ରମ ଜାତମୁଣ୍ଡିଆ ତାଙ୍କର ମଧ୍ୟ ଗୋଟେ ଅଫିସ ଅଛି। ବଡ଼ ଭାଇ ନଳିନ କୁମାର ରାୟଙ୍କୁ ମଧ୍ୟ ସ୍ୱାଗତ କରିବା। ଜଣେ ମୁଖ୍ୟ ସମାଜସେବୀ ସଂଗଠକ ବଡ଼ ଭାଇ ଖାଲି କଟକ
ଠକି ଦେଇପାରେ, ଆପଣଙ୍କର ମଲା ବେଳକୁ ସେ ସାହାଯ୍ୟ ଦେଇପାରେ। ଯଦି ଆମେରିକା ଲଣ୍ଡନ ନଥିବ, ତାହେଲେ ବାପା ମରିଗଲା ପରେ ସେ ଠିକରେ ଆସି ନ ପାରିପାରେ। ଯଦି ଗାଁରେ ଆପଣ ଠିକରେ କାର୍ଯ୍ୟ କରିନା, ତାହେଲେ ପଡ଼ିଶା ଆପଣ ପଡ଼ିବାକୁ ହବନି, କାରଣ ଆପଣଙ୍କର ଅବଦାନ ସେ ଗାଁ ପ୍ରତି। ଆପଣ ବିରାଟ ଲୋକ ହେଇପାରନ୍ତି, ବହୁତ ଧନ ସମ୍ପତ୍ତି ରଖିପାରନ୍ତି, ଯଦି ଯୋଉ ଗାଁରେ ଜନ୍ମ ହେଇଛନ୍ତି, ଯୋଉ ମାଟିରେ ଜନ୍ମ ହେଇଛନ୍ତି, ଯୋଉ ମା ପାଖରେ ଜନ୍ମ ହେଇଛନ୍ତି, ସେ ମା ବି, ସେ ଗାଁ ବି, ସେ ପଡ଼ିଶା ବି, ସେ ଲୋକକୁ ଯଦି କିଛି କାର୍ଯ୍ୟ ନ କରିବେ, ତାହେଲେ ଆପଣଙ୍କ ପୁଅଟା ଫରେନ୍ ଅଛି, ବାପା ତାର ଗର୍ବ କରେ, ପୁଅ ଗର୍ବ କରେ, ମୋ ପୁଅ ଯାଇକି ଫରେନ୍ ଅଛି, ଆମେରିକା। କେହି ଯିଏ ନିଜ ପରିବାର କଥା ଚିନ୍ତା କରୁଛି, ସିଏ ସ୍ୱାର୍ଥପର। ସିଏ ମରିଗଲେ ସେ ଗାଁରେ, ସେ ମାଟିରେ, ସେ ଜାଗାରେ ତାକୁ ଆସିବେ। କିନ୍ତୁ ଆଜି ଗୋଟେ ବଡ଼ ବ୍ୟତିକ୍ରମ ହେଇଛି। ଯୋଉ ଭାଇମାନେ ଆଜି ଆସିକି ଏ ଯୋଉ ଗଛ ଲଗେଇଲେ ଏବଂ ତାକୁ ପୁରସ୍କାର ଦେବା ଯେ ସବୁଜ ବନାନୀ ସମ୍ମାନ ଅଦେଶ ପର୍ଯ୍ୟନ୍ତ ଦେବ, ସେ ଭାଇମାନଙ୍କୁ ସାଲ୍ୟୁଟ୍ କରୁଛି, ଯିଏ ଚିନ୍ତା କରୁଛନ୍ତି ଓଡ଼ିଶାର କଥା, ଗାଁର କଥା, ଭାରତର କଥା, ପୃଥିବୀର କଥା। ଏଇଠୁ ଆମେ ଯୋଉଠି ଅଛେ ସେଇଠି ଆରମ୍ଭ କରିବା, କାରଣ we think globally but do locally in sir. ଆମେ ଚିନ୍ତନ କରିପାରିବା ପୃଥିବୀର କଥା, କିନ୍ତୁ କାମ କରିବା ଯୋଉ ଜାଗାରେ ଅଛି। ଆମେ ଭୁବନେଶ୍ୱର
ମଧ୍ୟ ବହୁତ ଧନ୍ୟବାଦ, ଯାହା ଏଭଳି କାର୍ଯ୍ୟକ୍ରମ କରିକି ଆମକୁ ଡାକିଛନ୍ତି। ତେଣୁ ଆମେ ଏଠି ଆସିକି କିଛି କହିପାରିବୁ, ସେଥିପାଇଁ ଆମକୁ ଦୁଃଖ ପାଉଛୁ। ତେଣୁ ସମସ୍ତେ ଯୋଉଟା କହିଲି, ଯୋଉଟା କନସେପ୍ଟଟା ହୋମ୍ ବେସ୍ ଏନଭାରମେଣ୍ଟ କନସେପ୍ଟ, ସେଟାକୁ ଯଦି ଆପଣମାନେ ପାଳନ କରିବେ, ତାହେଲେ 33% ଯଦି ସବୁ ପ୍ରକାର ଗଛ ରହିବ ବାରିପଟେ, ଆପଣ ପନିପରିବା ପାଇବେ, ଫଳ ପାଇବେ, ଜଳବାୟୁ ପାଇବେ, ଶୀତଳତା ପାଇବେ। ସେଥିପାଇଁ
ତେବେ ପରବର୍ତ୍ତୀ ବକ୍ତା ଭାବରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ତଥା କବି ମୋନାଲିସା ପ୍ରିୟଦର୍ଶିନୀ ନନ୍ଦଙ୍କୁ ଆହ୍ୱାନ କରୁଛି।
ବହୁତ ଧନ୍ୟବାଦ।
ସେ ତାଙ୍କର ଅଭିଭାଷଣ
ସମ୍ମାନୀୟ ଅତିଥି ମଞ୍ଚସୀନ ଅତିଥିବୃନ୍ଦ ଏବଂ ସମ୍ମୁଖ ଭାବରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ ଓ ମୋର ଛୋଟ ଆଜି ହେଉଛି ଏକ ଦିବସ ଯାହାକି ବନ ମହୋତ୍ସବ ପାଇଁ ପାଳନ କରାଯାଉଛି। ବହୁତ ଖୁସି ଲାଗୁଛି। ଜୁଲାଇ 1ରୁ ଜୁଲାଇ 7 ତାରିଖ ଯାଏଁ ପାଳନ ହେବ। ସମସ୍ତେ ଆମେ ପାଳନ କରୁଛେ, ଏକଜୁଟ ହେଉଛେ, ସଫା କରୁଛେ, ସବୁ କିଛି ଆମେ କରୁଛେ, କିନ୍ତୁ ପ୍ରକୃତରେ ଆମେ କଣ କାର୍ଯ୍ୟରେ ତାକୁ ଲଗାଉଛେ? କାର୍ଯ୍ୟରେ ଆମକୁ ଲଗାଇବା ଦରକାର। ଆମେ ଯାହା ବି ସଜ୍ଜନ ମାନେ କହିଲେ, ଯାହା ବି ଆମର ଅତିଥିମାନେ କହିଲେ, ତାହାକୁ ଆମେ କାର୍ଯ୍ୟରେ ପରିଣତ କରିବା ଉଚିତ। ଆମେ ଆଜି ଯୋଉ ଗରମ ହଉଛି, ସମସ୍ତେ ସବୁ କହିସାରିଲେଣି, ମୁଁ ଆଉ ଅଧିକ କଣ କହିବି? କିନ୍ତୁ ଏତିକି କହିବି, ଆମର କେତୋଟି କୌଣସି ବୃକ୍ଷ ଏମିତି ବୃକ୍ଷ ନାହିଁ ଯେ ଆମକୁ ଉପକାର ଦଉନି। ଯଦି ଫୁଲ ନାହିଁ, ଫଳ ନାହିଁ, ସେ ଗଛ ନିହାତି ଭାବରେ ଆମକୁ ଅମ୍ଳଜାନ ଦଉଛି। ଗୋଟେ ଗଛ 230 ଲିଟର ଅମ୍ଳଜାନ ଆମକୁ ଦଉଛି, ଯାହାକି 7 ଜଣ ମାନେ ମଣିଷଙ୍କ ପ୍ରାଣବାୟୁରେ ସାହାଯ୍ୟ କରିଥାଏ। ବା ଆମ ଗଛ କାଟି ଦଉଛେ, କିନ୍ତୁ ଲଗାଉନେ। ଆଜି 45 ଡିଗ୍ରୀ ଅଛି, କାଲି ନିହାତି ଭାବରେ ଆଉ 2 ବର୍ଷ ପରେ ଆମ ଭବିଷ୍ୟତ ପିଢ଼ି କଥା ଆମେ ଚିନ୍ତା କରିବା ଉଚିତ। ପୂର୍ବରୁ ତ ଆମ୍ବ ଗଛ ମୂଳେ ଲୋକମାନେ ବସୁଥିଲେ, ଫ୍ୟାନ୍ ବି ଦରକାର ପଡୁନଥିଲା, ଇଲେକ୍ଟ୍ରିକ୍ ଦରକାର ପଡୁନଥିଲା। କିନ୍ତୁ ବର୍ତ୍ତମାନ ଆମେ ବିନା ଏସିରେ ରହିପାରୁନୁ, ଅସହ୍ୟ ହଉଛି। ତେଣୁ ଆମକୁ ନିହାତି ଭାବରେ ଆମ କାର୍ଯ୍ୟରେ ଲଗାଇବା ଉଚିତ। ଏତିକି ଖାଲି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ପ୍ରଣାମ କରୁଛି, କାରଣ ପରିଚୟ ଆଜି ରିଅଲ କଥା ଗୋଟେ କନେକ୍ଟିଭିଟି କରିବା, କାହା ପାଖରେ କାହାର କ୍ୱାଲିଟି ଅଛି, କାହା ମାଧ୍ୟମରେ କ'ଣ ହେଇପାରିବ। କିଛି ସମୟ ପୂର୍ବରୁ ଏବେ ବି ବର୍ତ୍ତମାନ ମୋର ଗୋଟେ ପେସେଣ୍ଟ ପଡ଼ିଛି ଆମରି ହସ୍ପିଟାଲରେ, ଆକ୍ସିଡେଣ୍ଟରେ ସିଭିୟର ହେଇଥିଲା, ଆମରି ହସ୍ପିଟାଲ ନେଲି। ଜୀବନ ଜାଗୃତି ଭୁବନେଶ୍ୱରକୁ କଣ୍ଟାକ୍ଟ କରି ଏସିବିରେ ଆଳୁ ବସ୍ତା ଭଳିଆ କରୁଥିବା ଲୋକଙ୍କୁ ପୁଣି ଯାଇକି ଆମରିରେ ଆଡମିସନ୍ 3 ଆୱାର୍ସ ଲାଗିଲା, 10 10। ଆପଣଙ୍କ ପାଇଁ ମେଡିକାଲରେ ରାତି 2ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ଆଉ କ'ଣ ଅସୁବିଧା କ'ଣ ଅଛି? ଆପଣଙ୍କ ଲୋକକୁ ରହିବା, ଖାଇବା, ପିଇବା ଏବଂ ମେଡିକାଲ ସେ ଡକ୍ଟର ଟିମ୍।
Kumar Samal belongs to Chakabandha. I am standing in front of you to express my views on issue of environment and plantation. In every year, June 5th has been observed as World Environment Day, also from 1st July to 7th July, declared and celebrated as Vana Mahotsava. During these days, we are taught to take a oath to plant more trees for better environment. Thank you, Jai Jagannath.
Bharat ମାତା କି ଶକ୍ତିବାନ ଆମେ, ଜୟ ମା ଭାରତୀ। ଚତୁଷ୍ମାନ ଆମେ, ଜୟ ମା ଭାରତୀ। ଭାଗ୍ୟବାନ ଆମେ, ଜୟ ମା ଭାରତୀ। ତୀବ୍ର ରୌଦ୍ର ତାପେ ନବଧନ ଆମେ। ଜୟ ମା ଭାରତୀ।
ସେହିପରି ବ୍ଲକ ୱାନ୍ର ପରବର୍ତ୍ତୀ ଅନୁଷ୍ଠାନ ମା ଭାରତୀ ସେବା ସଂଗଠନ, ମା ଭାରତୀ ସେବା ସଂଗଠନ ଘୋଡ଼ାର ପିଲାମାନେ, ଯୁବକମାନେ ଆଜି ଭଗବତୀ ବିଦ୍ୟାଳୟରେ ଆମର ଅଛନ୍ତି, ଉପସ୍ଥିତ।
ପ୍ରଭୁ ମହୋଦୟ, ଜଣେ ଶିକ୍ଷକ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ, ପ୍ଲାଣ୍ଟେସନ କାର୍ଯ୍ୟକ୍ରମରେ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ରୋବର୍ଟ ସନ୍ଦୀପ ପଣ୍ଡା, ରୋବର୍ଟ ସନ୍ଦୀପ ପଣ୍ଡା।